Good morning everyone. ତ କାଲି ଆମେ ସମସ୍ତେ ପରିମେୟ ସଂଖ୍ୟାର ଆମ ଯେଉଁ ଦ୍ୱିତୀୟ ଚାପ୍ଟର ଅଛି ଅଷ୍ଟମ କ୍ଲାସ୍ର ପରିମେୟ ସଂଖ୍ୟା, ତା ସମ୍ବନ୍ଧରେ ଆମେ ପଢ଼ିଥିଲେ। କାଲି ଆମେ ବିଭିନ୍ନ ପ୍ରକାର ସେଟ୍ ସମ୍ବନ୍ଧରେ ପଢ଼ିଥିଲେ, ସ୍ୱାଭାବିକ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍, ଆଉ କ'ଣ ଆଉ କେଉଁ ସେଟ୍ ପିଲା ପଢ଼ିଥିଲେ ଆମେ?
ପରିମେୟ।
ପରିମେୟ ସଂଖ୍ୟାର ସେଟ୍ ଆଉ ପୂର୍ଣ୍ଣ ସଂଖ୍ୟାର ସେଟ୍, ନାଇଁ?
ପୂର୍ଣ୍ଣ ସଂଖ୍ୟା।
ତାଙ୍କ ଭିତରେ ଆମେ ଗୋଟେ ସମ୍ପର୍କ ପଢ଼ିଥିଲେ। ସେ ସମ୍ପର୍କଟି କିଏ କହିବ? ମାମା, ତମେ କହିଲ।
ସମୃଦ୍ଧି ନିୟମ।
ନାଇଁ, ତାଙ୍କ ଆମେ ଯେଉଁ ଚାରିଟା ସେଟ୍ ପଢ଼ିଲେ, ସେ ଚାରିଟା ସେଟ୍ ଭିତରେ ଗୋଟେ ସମ୍ପର୍କ ଥିଲା। ସେ ସମ୍ପର୍କଟି କ'ଣ ଥିଲା? ଆମେ ଯେଉଁ କମ୍ପାରିଜନ୍ କରିକି ବାହାର କରିଥିଲେ, ବଡ଼ ସାନ, ସବୁଠୁ ବଡ଼ ସେଟ୍ଟା କିଏ ହେବ?
ପରିମେୟ ସଂଖ୍ୟା।
ପରିମେୟ ସଂଖ୍ୟା। ତାପରେ?
ତାପରେ ପୂର୍ଣ୍ଣ ସଂଖ୍ୟା।
ତାପରେ?
ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା।
ତାପରେ?
ତାପରେ ସ୍ୱାଭାବିକ ସଂଖ୍ୟା।
ସ୍ୱାଭାବିକ ସଂଖ୍ୟା। ତାହେଲେ କାଲି ଆମେ ପଢ଼ିଥିଲେ ସବୁଠାରୁ ପରିମେୟ ସଂଖ୍ୟା ହେଉଛି ଏମିତି ଗୋଟେ ସେଟ୍ ଯାହା ଭିତରେ କି ତମର ସ୍ୱାଭାବିକ ସଂଖ୍ୟା ହଉ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉ କିମ୍ବା ପୂର୍ଣ୍ଣ ସଂଖ୍ୟା ହଉ, ସମସ୍ତେ କ'ଣ ହେବ, ପରିମେୟ ସଂଖ୍ୟା ସେଟ୍ ଭିତରେ ଯିବ।
ଯିବ।
ତେଣୁ ସେଥିପାଇଁ ପରିମେୟ ସଂଖ୍ୟା ସେଟ୍ଟି ହେଉଛି ସବୁଠାରୁ ବଡ଼ ସେଟ୍, ହଁ ନା ନାଇଁ?
ସେଟ୍।
ତାପରେ ଆମେ ପଢ଼ିଥିଲେ କାଲି ପିଲେ ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ ମାନେ କ'ଣ ରାନୀ?
ସମୃଦ୍ଧି ସମତ ସମାନ, ବୃତ୍ତି ଅର୍ଥ କାମ, ସମାନ କାମ।
ସମାନ କାମ। ତା ଅର୍ଥ କ'ଣ? ତମେ କହିଲ ପୁଅ, ତା ଅର୍ଥ କ'ଣ?
ଆମେ ଯେଉଁ ଦୁଇଟିକି ମିଶେଇବା ବା ଗୁଣିବା ବା ହରିବା, ତାହାର ଗୁଣନଫଳ ବା ତାର ଯେଉଁ ଫଳ ଗୁଡ଼ିକ ବାହାରିବ, ତାର ସମାନ ଦୁଇଟିକରେ ବାହାରିବ।
ଠିକ୍ ଅଛି, ସେ କହିଲେ। ମାମା, ତମେ ଆଉ ଥରେ କହିଲ, କାଲି କ'ଣ କହିଥିଲି? ଆଚ୍ଛା, ଠିକ୍ ଅଛି। ସେ କହିଲେ, ଆମ ପୁଅ କହିଲେ ସେ ଠିକ୍ ଅଛି, କିଛି କିଛି ଶବ୍ଦ ସେ ମିସ୍ କରିଯାଇଛନ୍ତି। ତା ସମ୍ବୃତ୍ତି ମାନେ କ'ଣ ନା ସମାନ, ସମର୍ଥ ସମାନ, ବୃତ୍ତି ଅଛି କାମ, ମାନେ ସମାନ କାମ। ତା ମାନେ କ'ଣ ନା ଯେମିତିକି ଆମ ପୁଅ କହିଲେ, ଆପଣ ଯେଉଁ ସେଟ୍ ନିଅନ୍ତୁ, ଧର ସ୍ୱାଭାବିକ ସଂଖ୍ୟାରୁ ଆପଣ ଦୁଇଟି ନମ୍ବର ନିଅନ୍ତୁ, ସଂଖ୍ୟା ନିଅନ୍ତୁ, କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରୁ ଦୁଇଟା ସଂଖ୍ୟା ନିଅନ୍ତୁ, କିମ୍ବା ପୂର୍ଣ୍ଣ ସଂଖ୍ୟାରୁ କିମ୍ବା ପରିମେୟ ସଂଖ୍ୟାରୁ, ଯେଉଁ ସେଟ୍ରୁ ଆପଣ ନମ୍ବର ନେଉଛନ୍ତି ନିଅନ୍ତୁ, ମନା ନାହିଁ। ଆପଣ ତାକୁ ମିଶାନ୍ତୁ, ଆପଣ ସେ ଦୁଇଟି ସଂଖ୍ୟାକୁ କ'ଣ କରନ୍ତୁ, ବିୟୋଗ କରନ୍ତୁ କିମ୍ବା ଗୁଣନ କରନ୍ତୁ କିମ୍ବା ହରଣ କରନ୍ତୁ, ଉତ୍ତର ଆପଣଙ୍କର ସେଇ ସେଟ୍ର ନମ୍ବରଟି ହେଇଥିବା ଦରକାର। ତାହେଲେ ଆମେ ଯାଇକି କହିବା ଯେ ହଁ, ସେମାନେ କ'ଣ ସମାନ ପରିକା କ'ଣ କାମ କରୁଛନ୍ତି ବା ସମ୍ବୃତ୍ତି ନିୟମ ପାଳନ କରୁଛନ୍ତି। ତା ମାନେ କ'ଣ ନା ସ୍ୱାଭାବିକ ସଂଖ୍ୟାରୁ ଯଦି ଆମେ ଦୁଇଟା ସେଟ୍, ଦୁଇଟା ନମ୍ବର ନେବା, ତାକୁ ମିଶାଇବା କିମ୍ବା ଫେଡ଼ିବା କିମ୍ବା ଗୁଣିବା କିମ୍ବା ହରିବା, ଉତ୍ତର ଆମର ବା ଯେଉଁ ଫଳଟି ଆସିବ, ଉତ୍ତର ଫଳଟି ସେଇଟା କ'ଣ ହେଇଥିବା ଦରକାର? ସେଇ ସ୍ୱାଭାବିକ ସଂଖ୍ୟା ସେଟ୍ ଭିତରେ ଯାଉଥିବା ଦରକାର।
ସମାନ ଦରକାର।
ତାହେଲେ ଆମେ କହିବା ଏଇଟା ସମ୍ବୃତ୍ତି ନିୟମ ପାଳନ, ଏଇ ସେଟ୍ଟି ସମ୍ବୃତ୍ତି ନିୟମ ପାଳନ କରୁଛି ବା, ହଁ ନା ନାଇଁ?
ପାଳନ କଲା।
ଠିକ୍ ଅଛି। ତାହେଲେ କାଲି ଆମେ ଏଇ ବିଷୟରେ ପଢ଼ିଥିଲେ। ତୁମକୁ ମୁଁ ଘରକୁ ହୋମ୍ ଟାସ୍କ ଦେଇଥିଲି କି ପରିମେୟ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଆଉ କ'ଣ ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା
ଗୁଣନ।
ହରଣ ପ୍ରକ୍ରିୟା।
ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ତୁମେମାନେ ସବୁ ହୋମ୍ ଟାସ୍କ କରିକି ଆଣିଛ, ତାକୁ ଆମେ ଚେକ୍ କରିବା। ଏଠି ଆମେ ରାନୀ, ତୁମେ ଏଠି ଠିକ୍ ମାରିଛ। ଏଠି ତୁମେ ମିଶେଇଲ 4 ତିରିକି 12, 12 ହେଲେ 3 ତିରିକି 9, 20। ତ 9ରେ 20 ମିଶିଲେ କ'ଣ 110? 9ରେ 20 ମିଶିଲେ କେତେ ହେବ?
ଓ।
29/12 ହେଲା ନା? ଆଚ୍ଛା, ତମେ ଏଠି ଠିକ୍ ଚିହ୍ନ ମାରିଛ ଯେ ସମ୍ବୃତ୍ତି ନିୟମ ପାଳନ କରୁଛି ବୋଲି। କାହିଁକି ପାଳନ କରୁଛି ମୋତେ କହିଲ?
ପରିମେୟ ସଂଖ୍ୟାରେ ଯାଉଛି।
କ'ଣ, କେଉଁଟା ଯାଉଛି ପରିମେୟ ସଂଖ୍ୟାରେ?
ହେଲା।
କେଉଁଟା ଯାଉଛି ପରିମେୟ ସଂଖ୍ୟା?
ସମୃଦ୍ଧି ନିୟମ ପରିମେୟ ସଂଖ୍ୟାରେ ପାଳନ କରୁଛି।
କାରଣ ତମେ 3/4 ନେଲ, 5/3 ନେଲ, ଏଇ ଦୁଇଟି ଯାକ କ'ଣ ପରିମେୟ ସଂଖ୍ୟା ସେଟ୍ର ଗୋଟିଏ ଗୋଟିଏ ସଂଖ୍ୟା।
ଅଂଶ।
ତମେ ଯେତେବେଳେ ତାକୁ ମିଶାଇଲ, ଆନ୍ସର ତମର କେତେ ବାହାରିଲା? 29/12 ବାହାରିଲା, ଯେଉଁଟାକି ମଧ୍ୟ ଗୋଟେ ପରିମେୟ ସଂଖ୍ୟା।
ସଂଖ୍ୟା।
ସେଥିପାଇଁ ସମ୍ବୃତ୍ତି ନିୟମ କ'ଣ ପରିମେୟ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କଲା। ଆଚ୍ଛା, ଫେଡ଼ିଲ। ଆଚ୍ଛା, ଏଠି ତ ଗୋଟେ ମାଇନସ୍। ଆଚ୍ଛା, ଫେଡ଼ିଲ, ଏଇଟା କ'ଣ 8 ହେଲା, 5, ତାପରେ ତମର ହେଲା ଏଇଟା 2 ମାଇନସ୍ 6, 5ରୁ 6 ଗଲେ କେତେ? 6।
ନାଇଁ, -1।
କେତେ ହେବ?
1।
-1। ଆଚ୍ଛା, ଏଇଟା ହେଲା ତମର 6 ବାଇ, ଆଚ୍ଛା, ଏଠି ତ -1/8 ବାହାରିଲା, ଏଇଟା ତ 1/8 ବାହାରିଲା।
ଏଇଟା ପାଳନ
ଏଇଟା କେମିତି ସମୃଦ୍ଧି ନିୟମ ପାଳନ କରୁଛି? ଗୋଟେ ତ ପ୍ଲସ୍ ଗଲା, ଗୋଟେ ମାଇନସ୍ ଗଲା, ଏଠି କାହିଁକି ସମୃଦ୍ଧି ନିୟମ ପାଳନ କଲା? ପୁଅ, ତମେ କହିଲ। ଏଠି ସେ ଫେଡ଼ିଛି ଦୁଇଟା ସଂଖ୍ୟା ନେଇକି, ଗୋଟେ କହୁଛି -1/8 ବାହାରିଲା, ଗୋଟେ ଏକ ବାଇ, ଅଲଗା ଅଲଗା ତ ଆନ୍ସର ବାହାରିଲା। ଗୋଟେ ଋଣାତ୍ମକରେ ବାହାରୁଛି, ଗୋଟେ ଧନାତ୍ମକରେ ବାହାରୁଛି। ତାହେଲେ ଏଇଟା ସମୃଦ୍ଧି ନିୟମ କାହିଁକି ପାଳନ କଲା ତାହେଲେ?
ସାର୍, ଆମେ ଯେଉଁ ନେଇଛେ ପରିମେୟ ସଂଖ୍ୟା, ତା ଦେହରେ ଭଗ୍ନାଂଶ ରହିଛି। ଭଗ୍ନାଂଶ ଭିତରେ ଆମର ରହିଛି ସଂଖ୍ୟା। ସଂଖ୍ୟାମାନଙ୍କ ଭିତରେ ଆମର ରହିଛି ଯୋଗା ଏ ଯେଉଁ ଋଣାତ୍ମକ ସଂଖ୍ୟା ଆଉ ଧନାତ୍ମକ ସଂଖ୍ୟା। ସେଥିପାଇଁ ଆମର ଏଥିରେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ରହିଛି। ସେଥିପାଇଁ ଆମର ଏଇଟା
ଭେରି ଗୁଡ୍, ସେ ଠିକ୍ କଥା କହିଛନ୍ତି। ତ ଆମେ ଜାଣିଛେ ପରିମେୟ ସଂଖ୍ୟାରେ ଆମର ସବୁତକ ସେଟ୍ ଆମର ଯାଉଛି, ହଁ ନା ନାଇଁ? ତା ଭିତରେ ଗୋଟେ ସେଟ୍ ବି ଅଛି ପୂର୍ଣ୍ଣ ସଂଖ୍ୟା ସେଟ୍, ଯେଉଁଟାକି ପରିମେୟ ସଂଖ୍ୟା ଭିତରେ ଯାଉଛି। ଆଉ ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ସବୁ କ'ଣ ଋଣାତ୍ମକ ସଂଖ୍ୟା ଆଉ ଧନାତ୍ମକ ସଂଖ୍ୟାକୁ ନେଇକି ତିଆରି ହେଇଛି, ହଁ ନା ନାଇଁ?
ଧନାତ୍ମକ
ତ ଯେହେତୁ ପୂର୍ଣ୍ଣ ସଂଖ୍ୟାଟି ପରିମେୟ ସଂଖ୍ୟାର ଗୋଟିଏ ଅଂଶ, ତ ସେଥିପାଇଁ ତମର ଧନାତ୍ମକରେ ଉତ୍ତର ବାହାରୁ କିମ୍ବା ଋଣାତ୍ମକରେ ଉତ୍ତର ବାହାରୁ, ସେଇଟା ପରିମେୟ ସଂଖ୍ୟା ସେଟ୍ ଭିତରେ ଯିବ।
ଯିବ।
ସେଥିପାଇଁ ଏଇଟା ସମୃଦ୍ଧି ନିୟମ ପାଳନ କରୁଛି। Very good. ଏଇଟା କ'ଣ ଏତେ କଟାକଟି କରାହେଇଛି? 5 ଚଉକୁ 20, 9 ତିରିକି 27, ଏଟା 27/20। ତା ମାନେ ଗୁଣନ ପ୍ରକ୍ରିୟା ବି କ'ଣ କରୁଛି ତମର?
ପାଳନ କରୁଛି।
ପାଳନ କରୁଛି। ଆଚ୍ଛା, ହରଣ ପ୍ରକ୍ରିୟା। ହରଣ ପ୍ରକ୍ରିୟା 10/2, ମାନେ ଏଟା କ'ଣ ଏଇଟା ହେଇଛି? ହରଣ ଏଟା ଭୁଲ ଅଛି ହରଣ ପ୍ରକ୍ରିୟା। ଆଚ୍ଛା, ଆଙ୍କର ଭୁଲ ଅଛି, ଦେଖିବା ଆଉ ଗୋଟେ ଖାତା। ଏଇଟା ଆମର ସମୃଦ୍ଧି ନିୟମ ପାଳନ କଲା ନାଇଁ? ଏଠି ଆପଣ କଲେ 7 ଚଉକ 42, 7 ଚଉକ 28, ଇଏ ହେଲା ଆପଣଙ୍କର 6 ତିରିକି 18, 46/42। ଠିକ୍ ଅଛି। ଏଇଟା ଆପଣ ଫେଡ଼ିଛନ୍ତି 2/4, ଆଉ କ'ଣ ନେଇଛନ୍ତି ଏଇଟା?
5/3।
5/3 ନାଇଁ? ଆଚ୍ଛା, ଏଇଟା ଫେଡ଼ିଛନ୍ତି ନାଇଁ? 5/3 ତ 4 ତିରିକି 12 ହେଲା ଆପଣଙ୍କର, 3 ହେଲେ 6, 4, 5 20, 6ରୁ 20 ଆପଣଙ୍କର ଛୋଟରୁ ବଡ଼ ଫେଡ଼ା ହେଲା, ତେଣୁ -14/12 ବାହାରିଲା ନାଇଁ? ଏଇଟା ବାହାରିଲା 14/20। ତ ଋଣାତ୍ମକ ହଉ କିମ୍ବା ଧନାତ୍ମକ ହଉ, ସମସ୍ତେ ପରିମେୟ ସଂଖ୍ୟା ସେଟ୍ର ଗୋଟିଏ ଗୋଟିଏ ନମ୍ବର ଅଟନ୍ତି। ଆଚ୍ଛା, ଆପଣଙ୍କର ଗୁଣନ ପ୍ରକ୍ରିୟାଟି ସମୃଦ୍ଧି ନିୟମ ପାଳନ କରୁଛି। ଆଚ୍ଛା, ଏଠି ଆପଣ ହରଣ କଲେ, 2/4 ଥିଲା, ଆପଣ ଏଇଟା ଓଲଟେଇଲେ 6/4, 2ରେ କାଟିଲେ 3, କାଟିଲେ ତ କେତେ ହେଲା? 3/4 ବାହାରିଲା। ଠିକ୍ ଅଛି। ତ ଏଇଟା ବି ଆପଣ କଲେ 4/6 ଇଣ୍ଟୁ 4/2 ହେଲା, ଆପଣ କାଟିଲେ 2 ତିରିକି 6, 2 କେ 2, 4/3 ବାହାରିଲା ଆପଣଙ୍କର। ଠିକ୍ ଅଛି। ତ 3/4 ହଉ, 4/3, ଏମାନେ ବି ଗୋଟେ ଗୋଟେ ଭଗ୍ନାଂଶ ନା, ପି ବାଇ କ୍ୟୁ ଆକାରରେ ଆମେ ଲେଖିପାରୁଛେ।
ଆଜ୍ଞା।
ତ ଏଇଟା ତ ପରିମେୟ ସଂଖ୍ୟା ସେଟ୍ ଭିତରେ ଯିବା ଦରକାର। ତାହେଲେ ସମୃଦ୍ଧି ନିୟମ ପାଳନ କରିବ ନା କରିବନି?
କରିବ।
କରିବ।
କରିବ। ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା କଥା, କିନ୍ତୁ କରିବନି। କାହିଁକି କରିବନି, କିଏ କହିପାରିବ? ଟିକେ ଆଇଡ଼ିଆ କଟ। ଆମେ କ'ଣ ପଢ଼ିଲେ ଯେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ସେଇଟା ଗୋଟେ ଗୋଟେ କ'ଣ ହେବ? ପରିମେୟ ସଂଖ୍ୟାରେ ଗୋଟେ ଗୋଟେ ଅଂଶ ହେବ।
ଅଂଶ।
ତ ଏଠି ତ ଆମର 3/4 ବାହାରିଲା, 4/3 ଲବ ବାଇ ହର ଆକାରରେ ଆମେ ଲେଖିପାରୁଛେ। ତଥାପି ଆମର କାହିଁକି ଏଇଟା ପରିମେୟ ସଂଖ୍ୟା ସେଟ୍ରେ ହରଣ ପ୍ରକ୍ରିୟାଟି ସମୃଦ୍ଧି ନିୟମ ପାଳନ କରୁନି? କାହିଁକି କରୁନି ମୋତେ କହିଲ, କୁହ। ଗୋଟେ ଆଇଡ଼ିଆ ଟିକେ ଭାବ, କ'ଣ ହେଇଥିବ? କାହିଁକି ନା ହେଲେ ପରିମେୟ ସଂଖ୍ୟା ସେଟ୍ ଭିତରେ ଶୂନ ବି ଯାଉଛି ନା ନାହିଁ ତମର? ଅବଭିୟସଲି ତମର କେଉଁଟା ତମର ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଶୂନରୁ ଆରମ୍ଭ ହେଉଛି, ପୂର୍ଣ୍ଣ ସଂଖ୍ୟାରେ ବି ଶୂନ ଅଛି, ତ ସେଇଟା ବି ପରିମେୟ ସଂଖ୍ୟାରେ ବି କ'ଣ ଯିବ? ଶୂନଟି ଯିବ। ଆଚ୍ଛା, ଯଦି ମୁଁ ଗୋଟେ ସଂଖ୍ୟାକୁ ଶୂନରେ ହରୁଛି, ଧର ପିଲେ ମୁଁ 4 ଲେଖିଲି, 4କୁ ମୁଁ ହରିବି ଶୂନରେ, ତାହେଲେ ମୋର କେତେ ହେବ ନା 4 ବିଭକ୍ତକ 0। ତାହେଲେ ପିଲେ ହର ଏଠି କ'ଣ ହେଇଗଲା ପିଲେ?
ଶୂନ।
ହର ଶୂନ ହେଇଗଲା। ଆଉ ଆମେ ଯେତେବେଳେ ପରିମେୟ ସଂଖ୍ୟା ପଢ଼ିଥିଲେ, ଆମେ କ'ଣ ଲେଖିଛେ ନା ପି ବାଇ କ୍ୟୁ ଆକାରରେ ଲେଖିବା,
ହର ଶୂନ
ତ ହର
ଆପଣଙ୍କର ହର ଯେଉଁଟା କ୍ୟୁ, ସେଇଟା ଶୂନ ହବ
ଶୂନ ହବନି। ନାହିଁ।
ନାହିଁ।
ନାହିଁ। କିନ୍ତୁ ଏଠି ଶୂନ ହେଉଛି ନା ନାହିଁ? ତାହେଲେ ଏଇଟା କ'ଣ ଗୋଟେ ପରିମେୟ ସଂଖ୍ୟା ହବ?
ନା।
ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଇନଫିନିଟି ହେଇଯିବ। ଏଇଟା କ'ଣ ହେଇଯିବ?
ଇନଫିନିଟି।
ଇନଫିନିଟି କୁହନ୍ତି। ହେଲା, ହରରେ ଯେତେବେଳେ ଶୂନ ହେଇଯିବ, ସେଇଟା ହେଇଯିବ ଇନଫିନିଟି। ଏଇଟା ଗୋଟେ ପରିମେୟ ସଂଖ୍ୟା ନୁହେଁ।
ହବନି।
ତ ଶୂନ ସକାଶୁ କ'ଣ ହେଇଗଲା? ଏଇଟା ଆଉ ସମୃଦ୍ଧି ନିୟମ ପାଳନ କଲା ନାହିଁ। ତାହେଲେ ଆଉ ତମେ ତ କହିବ, ସାର୍, ଆମର କ'ଣ ଗୁଣନ ପ୍ରକ୍ରିୟାରେ ସେମିତି ଶୂନ ବି ତ ହେଇପାରିବ, କୌଣସି ସଂଖ୍ୟାକୁ ଆମେ ଶୂନରେ ଗୁଣି ପାରିବା। ଧର ଗୋଟେ ସଂଖ୍ୟା, ଧର ମୁଁ ନେଲି 18 ନେଲି, 18କୁ ମୁଁ ଶୂନରେ ଗୁଣିଲି, କିନ୍ତୁ ଉତ୍ତର ତମର କେତେ ଆସିଲା?
ସେ ଶୂନ।
0।
ଶୂନ ଆସୁଛି।
ଶୂନ।
ଶୂନ କିନ୍ତୁ ଗୋଟେ ପରିମେୟ ସଂଖ୍ୟା ଅଟେ, ହଁ ନା ନାଇଁ? ସେମିତି ଯେଉଁ ସଂଖ୍ୟାକୁ ତମେ ଶୂନରୁ ଫେଡ଼ିବ, ସପୋଜ ମୁଁ 5ରୁ ଶୂନକୁ ଫେଡ଼ିଲି, କେତେ ଆସିବ?
5।
5 ଆସିଲା। 5ଟା ଗୋଟେ ପରିମେୟ ସଂଖ୍ୟା କି ନାହିଁ?
ଆଜ୍ଞା।
ପରିମେୟ ସଂଖ୍ୟା। ସେମିତି ଧର ମୁଁ 5କୁ ଶୂନରେ ମିଶେଇଲି, ତମର କେତେ ଆସିବ?
5।
5 ଆସିଲା। 5 ଗୋଟେ ପରିମେୟ ସଂଖ୍ୟା କି ନାହିଁ? ପରିମେୟ ସଂଖ୍ୟା। ତ ମିଶାଣ, ଫେଡ଼ାଣ, ଗୁଣନ କର, ସେଥିରେ ତମର ପରିମେୟ ସଂଖ୍ୟା ବାହାରୁଛି, କିନ୍ତୁ ହରଣ କଲାବେଳେ ଶୂନଟା କ'ଣ ହେଇଯାଉଛି? ହରକୁ ପଳେଇ ଆସୁଛି। ଆଉ ହରଟି ତମର ଶୂନ କେବେ ବି ହବ ନାହିଁ ପରିମେୟ ସଂଖ୍ୟା କ୍ଷେତ୍ରରେ। ସେଥିପାଇଁ କ'ଣ ହବ? ହରଣ ପ୍ରକ୍ରିୟାଟି ସମୃଦ୍ଧି ନିୟମ ପାଳନ କରେ ନାହିଁ।
ନାହିଁ।
ଠିକ୍ ଅଛି। ତ ଆଜି ଆମେ ପଢ଼ିବା କ'ଣ? ଆମର ଡୁଡୁ କରିଛନ୍ତି 9, ଆଚ୍ଛା, 56, 7 ଅଷ୍ଟା 56। 56 ହେଲେ 7 ତିରିକି 21। ଆଚ୍ଛା, ମାଇନସ୍ରେ ନେଇଛନ୍ତି ନାଇଁ? 7 ତିରିକି 21 ହେଲା ଆପଣଙ୍କର, 8 ପଞ୍ଚା 40 ହେଲା, 21ରୁ 40 ଗଲେ ଆପଣଙ୍କର 19। ଠିକ୍ ଅଛି। ଏଇଟା ହେଲା ମିଶେଇଛନ୍ତି, 3 3 ହେଲା, 5 4 9 ବାଇ 3 କାଟି 3 ହେଲା। ଠିକ୍ ଅଛି। 8 8ର 4 ହେଲା, 8 ଗଲା ଆପଣଙ୍କର, 9କୁ 9 ରହିଲା, 2 3 ଦୁଣେ 6, 3 ବାଇ 8। ଗୁଡ୍। 7 ବାଇ 6, 3 ବାଇ 5 ହେଲେ 10 ଗଲା ଆପଣଙ୍କର, 10 ହେଲେ 7, 2 6, 1 ବାଇ 10। ଠିକ୍ ଅଛି। ଗୁଣନରେ ଆପଣଙ୍କର 9 ତିରିକି 27, 5 ଚଉକ 20, ଠିକ୍ ଅଛି, 3 ଚଉକ 18, 8 ଚଉକ 32। ଠିକ୍ ଅଛି। ହରଣ ବେଳେ 9 ବାଇ 5, 5 ବାଇ 6, 9 ବାଇ 5 ଅଛି, ଏଇଟା ହେଉଛି ଓଲଟି ଗଲା, 6 ବାଇ 5, 9 ଚଉକ 54, 5 ପଞ୍ଚା 25। ଆପଣ ଏଇଟା ବଜ୍ର ଗୁଣନ କରିଦେଇଛନ୍ତି।
ଆଜ୍ଞା।
ବଜ୍ର ଗୁଣ ନୁହଁ, ଆପଣ ଲବକୁ ଲବ ଗୁଣିବେ ଆଉ ହରକୁ ହର।
ହର।
9 ଚଉକ କେତେ ହେବ? 54, 5 ପଞ୍ଚା 25।
25।
ଏଇଟା ସେମିତି ହରଣ 8 ବାଇ 4 ହରଣ 2 ବାଇ 4, ଆପଣ ସେଇଟା 8 ବାଇ 4 କି ରହିଲା, 2 ବାଇ 4 ଓଲଟିଗଲା, 4 ବାଇ 2 ହେଲା, 4 କି 4 କଟିଗଲା, 2 କି 2, 2 ଦୁଗୁଣେ, ସରି, 2 କେ 2, 2 ଚଉକ 8, 4 ବାଇ 1 ହେଲେ ଆପଣଙ୍କର 4। ଆପଣଙ୍କର ଏଠି ଆନ୍ସର୍ ଆପଣ ବାହାରିଲା 54 ବାଇ 25 ହଉ କିମ୍ବା 4 ହଉ, ଏମାନେ ଗୋଟେ ଗୋଟେ ପରିମେୟ ସଂଖ୍ୟା ଅଟନ୍ତି। କିନ୍ତୁ ତଥାପି ପରିମେୟ ସଂଖ୍ୟା କ୍ଷେତ୍ରରେ ହରଣ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରିବ ନାହିଁ।
ନାହିଁ।
ଏଥିପାଇଁ କାହିଁକି ନା ମୁଁ ଏବେ ଜଷ୍ଟ କହିଲି, ସପୋଜ ଧର ମୁଁ 8 ବାଇ ଧର ମୁଁ ନେଉଛି, ଧର 13 ନେଉଛି, ଆକୁ ମୁଁ ହରିବି ପିଲେ କେଉଁଥିରେ? ଶୂନରେ ହରିବି। ତା ମାନେ କ'ଣ ହେବ ପିଲେ? 8 ବାଇ 13, ଆପଣଙ୍କର ଏଇଟା ଓଲଟି ଯିବ। ୟା ତଳେ କିଛି ନାହିଁ ମାନେ ପିଲେ କେତେ ଅଛି?
1।
1 ଅଛି। ତ ଗୁଣନ ହେଇକି 1 ବାଇ କ'ଣ ହେଇଯିବ? ଶୂନ ହେଇଯିବ। ତାହେଲେ କେତେ ହେଲା? 8 କେ 8, 13 ଗୁଣନ ଶୂନ ସମାନ କେତେ ହେଇଗଲା? ଶୂନ। ଯେହେତୁ ହରଟି ତମର ଶୂନ ହେଇଗଲା, ଏଇଟା ପରିମେୟ ସଂଖ୍ୟା ହବ ନାହିଁ, ତେଣୁ ସମୃଦ୍ଧି ନିୟମ ପାଳନ କରିବ ନାହିଁ।
ନାହିଁ। ନାହିଁ।
କେବଳ ଶୂନ ହିଁ, ଶୂନ ପାଇଁ ହିଁ କ'ଣ କହୁଛି, ପରିମେୟ ସଂଖ୍ୟା କ୍ଷେତ୍ରରେ ହରଣ ପ୍ରକ୍ରିୟାଟି ସମୃଦ୍ଧି ନିୟମ ପାଳନ କରୁ ନାହିଁ।
ନାହିଁ।
ଠିକ୍ ଅଛି। ତ ଆଜି ଆମେ ପଢ଼ିବା ସହଯୋଗୀ ନିୟମ। ଆଜି କ'ଣ ପଢ଼ିବା ଆମେ?
ସହଯୋଗୀ ନିୟମ।
ଦେଖ, ସରି, ତମର 2 ନମ୍ବରରେ କ୍ରମ ବିନିମୟ ନିୟମ ଅଛି। କ'ଣ ନିୟମ ଅଛି?
କ୍ରମ ବିନିମୟ ନିୟମ।
କ୍ରମ
ବିନିମୟ
ବିନିମୟ
ମୟ ନିୟମ।
ନିୟମ। ହେଲେ କ୍ରମ ବିନିମୟ ନିୟମ ସେମିତି ପିଲେ ଦେଖ, କ୍ରମ ବିନିମୟ କ'ଣ?
କ୍ରମ
କ୍ରମ ବିନିମୟ। ତାହେଲେ କ୍ରମ ବିନିମୟ କେତେଟା ଶବ୍ଦରେ ତିଆରି ହେଇଛି? ଦୁଇଟା।
ଦୁଇଟା।
ଗୋଟେ ହେଉଛି କ'ଣ? କ୍ରମ, ଆଉ ଗୋଟେ ହେଉଛି ବିନିମୟ। ବୁଝି ହେଉଛି ନା ନାଇଁ?
ଆଜ୍ଞା।
ହେଲେ କ୍ରମ ଅର୍ଥ କିଏ କ'ଣ କହିପାରିବ? କ୍ରମ ଅର୍ଥ କ'ଣ?
କାମ। କ୍ରମ।
ନାଇଁ, ସେଟା ତ କାମ। ମୁଁ କ୍ରମ କଥା ପଚାରୁଛି। କ୍ରମ ମାନେ କ'ଣ?
ସାର୍, ଗୋଟେ ଧାଡ଼ିରେ ଲେଖିବା।
ଧାଡ଼ିରେ ମାନେ ଗୋଟେ ସିରିଏଲ ଅନୁସାରେ ଲେଖିବା, ହଁ ନା? କ୍ରମ ଅର୍ଥ ଯେମିତି ତମେ ଯେମିତି ସ୍କୁଲରେ ତମର ରୋଲ୍ ନମ୍ବର ଯେତେବେଳେ ଡକାଉଛି, ଗୋଟେ କ୍ରମ ଅନୁସାରେ ଡକାଉଛି ନା ନାଇଁ? ରୋଲ୍ ନମ୍ବର 1, ରୋଲ୍ ନମ୍ବର 2, ଏମିତି ଗୋଟେ କ୍ରମ ଅନୁସାରେ ଗୋଟେ ସିକ୍ୱେନ୍ସରେ ତୁମକୁ ଡକା ହେଉଛି, ହଁ ନା ନାଇଁ? ଆଉ ବିନିମୟ ମାନେ କ'ଣ ନା ଦବା ନେବା କରିବା।
ହଁ ନା ନାଇଁ? ତମେ ଯେମିତି ଧର ତମେ ଆମ ଘରକୁ ତରକାରୀ ନେଇକି ଆସିଲ, ଆଉ ତାହେଲେ କ'ଣ କରିବି ମୁଁ ବି ତା ପରଦିନ କ'ଣ କରିବି? ଖାଲି ଗିନାଟା ତମକୁ ଦେବି କି? ମୁଁ ବି ସେମିତି ତରକାରୀ ଟିକେ କରିକି ମୁଁ ଦେବି କିଛି ଗୋଟେ ଭଲ ତରକାରୀ। ତ ବିନିମୟ ହେଲା। ତାହେଲେ କ୍ରମ ବିନିମୟ ମାନେ କ'ଣ ନା ତମର ଯେଉଁ କ'ଣ କ୍ରମ ବିନିମୟ ମାନେ କ'ଣ? ଯେଉଁ ସିକ୍ୱେନ୍ସରେ ତମେ ଲେଖିଛ ସେଇ ସିକ୍ୱେନ୍ସରେ ଓଲଟା ପଲଟା ହେଇଯିବ, ମାନେ ସ୍ଥାନ ପରିବର୍ତ୍ତନ ହେଇଯିବ। କ୍ରମ ବିନିମୟ ମାନେ କ'ଣ?
ସ୍ଥାନ ପରିବର୍ତ୍ତନ ହେଇଯିବ।
ସ୍ଥାନର ପରିବର୍ତ୍ତନ କରିବା, ସ୍ଥାନ ଦେବା ନେବା ଆମେ କରିବା। ତ କ୍ରମ ବିନିମୟର ତମର ଯେଉଁ ସୂତ୍ରଟି ଅଛି ପିଲେ କ'ଣ ନା ଏ ପ୍ଲସ୍ ବି। ବର୍ତ୍ତମାନ ପାଇଁ ଦେଖ ପିଲେ, ଏ ଏଠି ଥିଲା ନା ନାହିଁ? ବି ଏଠି ଥିଲା। ବର୍ତ୍ତମାନ ପାଇଁ କ'ଣ କହିବ? କ୍ରମ ବିନିମୟ କହିବ। ବି କହିବ, ଆରେ ତୁ ସେଠି ଅଛୁ, ହଉ ମୋତେ ଆଜି ତୋ ଜାଗାଟା ଦେ ଆଉ ମୋ ଜାଗାଟା ତୁ ନେଇଯା।
ଓଲଟେଇଦେବ। ତୁମେ
ତ ଏ କହିବ ହଉ ଠିକ୍ ଅଛି। ସେ ଦୁଇ ଜଣ ଭଲ ସାଙ୍ଗ। ଏ କହିବ ଠିକ୍ ଅଛି, ଏଇଟା ଗୋଟେ କଥା, ତୁ ମୋ ଜାଗାକୁ ପଳେଇ ଆସେ, ମୁଁ ତୋ ଜାଗାକୁ ପଳେଇ ଯିବି। ହେଇଗଲା। ଏଇଟା ହେଉଛି କ୍ରମ ବିନିମୟ ନିୟମ, ମାନେ ସ୍ଥାନର ପରିବର୍ତ୍ତନ ହବ। ତ ସ୍ଥାନର ପରିବର୍ତ୍ତନ ତ ହବ, କିନ୍ତୁ ସେ ଦୁଇ ଜଣ ବଦଳିବେନି। କଥାଟା ବୁଝିପାରୁଛ ନା ନାଇଁ?
ସଂଖ୍ୟା ବଦଳିବନି।
ସେ ନାଇଁ, ମାନେ ସେମାନେ ଯେମିତିକି ସେମିତି ରହିବେ, କିନ୍ତୁ ତାଙ୍କର ଉତ୍ତର କେତେବେଳେ ବି ସମାନ ହବ, ମାନେ ଉତ୍ତର କେତେବେଳେ ବି ଅଲଗା ନ ହେବା ଦରକାର। ସେମାନେ କ'ଣ କହିବେ? ଦେଖେ ତୁ ହେଉଛୁ ମୋର ଗୋଟେ, ଏ କହିବ ତୁ ଦେଖେ ଆମେ ଏ ଆଉ ବି କି କହିବ, ଏ ବି କଥା ହେବେ, ଆମେ ଦୁଇ ଜଣ ଭଲ ସାଙ୍ଗ, ଆମେ ଯେତେବେଳେ ବି ଯେଉଁଠି ବି ରହିବା ସବୁବେଳେ ସମାନ ହେଇକି ରହିବା, ସାଙ୍ଗ ହେଇକି ରହିବା, ହଁ ନା ନାଇଁ?
ସାଙ୍ଗ।
ତୁ ତାହେଲେ ଏ କୁ ବିରେ ମିଶାଇଲେ ଉତ୍ତର ଯେତିକି ହେଉଥିବ, ବି କୁ ଏରେ ମିଶାଇଲେ ବି ସେତିକି ଉତ୍ତର ଆସୁଥିବ। ସେମିତି ଏରୁ ବି କୁ ଆମେ ଫେଡ଼ିବା ଯେତିକି ଉତ୍ତର ଆସିବ, ବି କୁ ଏରୁ ଫେଡ଼ିଲେ ସେତିକି ଉତ୍ତର ଆସିବ।
ଆସୁଥିବ।
ସେମିତି ଏ କୁ ବିରେ ଗୁଣିଲେ ଯେତିକି ଆସିବ, ବି କୁ ଏରେ ଗୁଣିଲେ ସେତିକି ଆସିବ।
ଆସିବ।
ସେମିତି ଏ କୁ ବିରେ ହରିଲେ ଯେତିକି ଆସିବ, ବି କୁ ଏରେ ହରିଲେ ସେତିକି ଆନ୍ସର ଆସିବ।
ସେତିକି ଆସିବ।
ଏଇଟା ହେଉଛି ତମର କ୍ରମ ବିନିମୟର ନିୟମ।
ନିୟମ।
ତମେ ଯେଉଁ ସେଟ୍ରୁ ତମେ ନମ୍ବର ନେଉଛ ନିଅ, ତାକୁ ତମେ ଓଲଟେଇ ପଲଟେଇକି ମିଶେଇଲେ ବି ଉତ୍ତରଟି ତମର କ'ଣ ଆସୁଥିବ? ସେମ୍ ଆସୁଥିବା ଦରକାର। ତାହେଲେ ସପୋଜ ଧର ମୁଁ ଆଜି ଆମେ ନେବା ପୂର୍ଣ୍ଣ ସଂଖ୍ୟା ସେଟ୍ ଗୋଟେ ନେବା। କେଉଁ ସଂଖ୍ୟା ସେଟ୍ ନେବା?
ପୂର୍ଣ୍ଣ।
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟାର ସେଟ୍ ନେବା। ତ ଆମେ ଯୋଗ ପ୍ରକ୍ରିୟା ଦେଖିବା। କ'ଣ ଦେଖିବା?
ଯୋଗ
ଯୋଗ ପ୍ରକ୍ରିୟା।
ଆଚ୍ଛା, ଏଇଟା ତମେ ଦୁଇଟା ନମ୍ବର କହିଲ, ଦୁଇଟା ସଂଖ୍ୟା କୁହ, ଏ ପାଇଁ ଗୋଟେ ଆଉ ବି ପାଇଁ ଗୋଟେ କୁହ, ଦୁଇଟା ସଂଖ୍ୟା କୁହ।
ଏ ପାଇଁ -9।
-9। ତମେ କୁହ, ଦୁଇଟା କୁହ।
ସାର୍, 4।
4, ଠିକ୍ ଅଛି। ତାହେଲେ ଡୁଡୁ ଆମର କହିଲେ 9, -9 ଆଉ 4 କହିଲେ। ଆମର ସୂତ୍ର କ'ଣ ନା ଏ କୁ ବିରେ ମିଶାଇବା ଯେତିକି ହେବ, ବି କୁ ଏରେ ମିଶାଇଲେ ବି ସେତିକି ଆସୁଥିବା ଦରକାର।
ଦରକାର।
ଦେଖିବା ଆମର ଆନ୍ସରଟା ଠିକ୍ ଆସୁଛି ନା ନାହିଁ। ତାହେଲେ ଏ କେତେ ଆମେ ନେଇଛେ?
-9।
-9, -9 ଲେଖିଦିଅ। ବି କେତେ ନେଇଛେ ଆମେ? 4 ନେଇଛେ, 4 ଲେଖିଦିଅ। ତାହେଲେ ବି କେତେ ହେଲା? 4। ଏ କେତେ ହେଲା? -9 ହେଇଗଲା। ତାହେଲେ ପିଲେ ଦେଖ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଚିହ୍ନ ଓଲଟା ପଲଟା ହେଲେ କ'ଣ କରାହବ? ଫେଡ଼ାଣ କରାହବ। ତାହେଲେ 9ରୁ 4 ଗଲେ କେତେ? କେତେ?
9ରୁ 4 ଗଲେ 5।
5। ଚିହ୍ନ କ'ଣ ଦେବି, ମାଇନସ୍ ନା ପ୍ଲସ୍?
ମାଇନସ୍।
ମାଇନସ୍, କାହିଁକି ନା 9 ହେଉଛି ବଡ଼, ମାଇନସ୍।
ବଡ଼ ସଂଖ୍ୟା।
ତାହେଲେ ଏପଟେ ସେମିତି ଦେଖିବା, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଫେଡ଼ିବା ଆମେ। ତାହେଲେ 9ରୁ 4 ଗଲେ କେତେ? 5।
9ରୁ 4 ଗଲେ 5।
ଚିହ୍ନ କ'ଣ ରଖିବି, ମାଇନସ୍ ରଖିବି ନା ପ୍ଲସ୍?
ମାଇନସ୍।
ମାଇନସ୍, କାହିଁକି?
9। Minus plus minus.
କାହିଁକି ନା 9ଟି ହେଉଛି ବଡ଼, ହଁ ନା?
ବଡ଼।
ତାହେଲେ ଦେଖ ଉତ୍ତର କ'ଣ ବାହାରିଲା? ଦୁଇ ପଟେ ସେମ୍ ବାହାରିଲା ନା ନାଇଁ?
ସେମ୍।
-5 -5।
ଆଜ୍ଞା।
ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି ନା କରୁନି?
କରୁଛି।
ତାହେଲେ ଆମେ ଠିକ୍ ଚିହ୍ନ ମାରିଦେବା। ଏବେ ଆମେ ବିୟୋଗ ପ୍ରକ୍ରିୟାକୁ ଯିବା ଆମେ। ଆଚ୍ଛା ମାମା, ଏବେ ତମେ ଦୁଇଟା ନମ୍ବର କୁହ।
-2।
ଏ କହିଲେ ସେ -2,
ବି ହେଉଛି +3।
ଇଏ ହେଉଛି +3 ସେ କହିଲେ। ଠିକ୍ ଅଛି। ତାହେଲେ ସୂତ୍ରଟି ଆମର କ'ଣ ସେମିତି? ଏ କୁ ବିରୁ ଫେଡ଼ିଲେ ଯେତିକି ଆସୁଥିବ, ବି କୁ ଏରୁ ଫେଡ଼ିଲେ ସେତିକି ଆସୁଥିବ।
ବି ଆସୁଥିବ।
ଠିକ୍ ଅଛି। ଏ କେତେ ଆମର ପିଲେ? ନା -2, ଫେଡ଼ାଣକୁ ଫେଡ଼ାଣ ଚିହ୍ନ ରହିଲା। ବି ଆମେ କେତେ ନେଇଛେ ନା +3 ନେଇଛେ। ଏପଟେ ସେମିତି ପକେଇଦେବ। ବି କେତେ? +3, ମାଇନସ୍ ରହିଲା। ଏ କେତେ ଆମେ ନେଇଛେ?
2।
-2 -2 ଲେଖିଦିଅ। ଠିକ୍ ଅଛି, ଏବେ ଆମେ କରିବା, ଆଗକୁ କରିବା।
ଆଜ୍ଞା।
ଦେଖ ପିଲେ, -2କୁ -2 ରହିବ, କାହିଁକି ନା -2ର ବାମ ପାର୍ଶ୍ୱରେ କୌଣସି ପ୍ରକାର ଚିହ୍ନ ନାହିଁ, କିନ୍ତୁ ଏଠି ବନ୍ଧନୀ ବାହାରେ ଗୋଟେ ଚିହ୍ନ ଅଛି।
9।
ତେଣୁ ଆମେ କ'ଣ କରିବା? ବନ୍ଧନୀ ଫିଟେଇଲେ କ'ଣ ହେବ? କ'ଣ ହେବ?
ମାଇନସ୍।
ଗୁଣନ ହେଇଯିବ ନାଇଁ? ତାହେଲେ ପ୍ଲସ୍କୁ ମାଇନସ୍ରେ ଗୁଣିଲେ,
Plus minus minus.
ପ୍ଲସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, 3କୁ 3 ରହିଲା।
ମାଇନସ୍।
ଏପଟକୁ ଆସ ସେମିତି, ତାହେଲେ +3 କି +3 ରହିବ। ଏଠି ପିଲେ ଦେଖ, ବାହାରେ ଗୋଟେ ବନ୍ଧନୀ ବାହାରେ ମାଇନସ୍ ଅଛି, ଭିତରେ ଗୋଟେ ମାଇନସ୍ ଅଛି। ମାନେ ମାଇନସ୍କୁ ମାଇନସ୍ରେ ଗୁଣିଲେ କେତେ ହେବ?
ପ୍ଲସ୍।
ପ୍ଲସ୍ ହେଇଯିବ। ତାହେଲେ +2 ହେଇଗଲା। ଏବେ ଆମେ ମିଶାଇ ପିଲେ ଦେଖ, -2 -2 -3, ଦୁଇଟାକ ମାଇନସ୍ରେ ଅଛି, ମିଶାଇବା ନା ଫେଡ଼ିବା?
ମିଶାଇବା।
ଚିହ୍ନ ଏକା ଥିଲେ ମିଶାଇବା।
ମିଶାଇବା।
ତାହେଲେ 5 ଲେଖିବି, ଚିହ୍ନ କ'ଣ ଦେବି?
ମାଇନସ୍।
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 କାହିଁକି ମାଇନସ୍ ଦେବି?
ବଡ଼ ସଂଖ୍ୟା।
ବଡ଼ ସଂଖ୍ୟା।
ବଡ଼ ସଂଖ୍ୟା ନା, କାହିଁକିନା ଏଠି ଦୁଇଟା ଏକ ଚିହ୍ନ ହିଁ ଏକା ଅଛି, ତ ଏଠି ଆଉ ବଡ଼ ସାନ ଦେଖାଯିବନି।
ଏକା।
ବଡ଼ ସାନ ଦେଖିବ କେତେବେଳେ? ଯେତେବେଳେ ଚିହ୍ନ
ଅଲଗା ଥିବ।
ଅଲଗା ଅଲଗା ଥିବ।
ଅଲଗା ଥିବ। ଠିକ୍ ଅଛି, ଏପଟେ ଦେଖ, 3ରୁ 2 ମିଶିଲେ କେତେ ହେବ?
3।
ପାଞ୍ଚ।
5।
5।
ଚିହ୍ନ ରହିବ ସେଇ ପ୍ଲସ୍, କାହିଁକି ଦୁଇଟା ଏକ ସେଇ ପ୍ଲସ୍ରେ ଅଛି।
ପ୍ଲସ୍ ଅଛି।
ପିଲେ ଦେଖ, ଆମେ ଯେଉଁ ଫେଡ଼ିଲେ ଗୋଟେ ପଟେ -5 ବାହାରିଲା, ଗୋଟେ ପଟେ କେତେ ବାହାରିଲା?
+5।
+5 ବାହାରିଲା। ଆମର ଏକା ବାହାରିଲା କି?
ନା।
LHS not equal to RHS।
5 5 ବାହାରିଛି, କିନ୍ତୁ ଚିହ୍ନ ତ ତାଙ୍କର ବଦଳିଗଲା ନା, +5 -5। ତାହେଲେ +5 -5 କ'ଣ ଏକା?
ନା।
ଏକା ନୁହଁ। ତାହେଲେ ସମୃଦ୍ଧି ଯେଉଁ କ୍ରମ ବିନିମୟ ନିୟମ ପାଳନ କରିବ ନା କରିବନି?
କରିବନି।
କରିବନି।
ଗୁଡ୍। ତାପରେ ଆମେ ଗୁଣନକୁ ଯିବା।
ସକ୍ରିୟ।
ଗୁଣନ ପ୍ରକ୍ରିୟା, ଠିକ୍ ଅଛି। ତ ପିଲେ ଗୁଣନ ପ୍ରକ୍ରିୟା, ରାନୀ ତମେ ଦୁଇଟା ନମ୍ବର କହିଲ।
ଆଜ୍ଞା।
-5।
-5
-8।
-8। ଠିକ୍ ଅଛି, ଆମେ ଦେଖିବା କ'ଣ ହେଉଛି। ତାହେଲେ ଏ କୁ ବିରେ ଗୁଣିଲେ ଯେତିକି ହେଉଥିବ, ବି କୁ ଏରେ ଗୁଣିଲେ ସେତିକି ଆସୁଥିବ।
ସେତିକି।
ତାହେଲେ ଏ କେତେ ଆମେ ନେଇଛେ? -5।
-5।
ବି କେତେ ନେଇଛେ?
-8।
-8। ଏପଟେ ସେମିତି ବି କେତେ ଲେଖିବା ନା -8, ଏ କେତେ ଲେଖିବା?
5।
-5। ଗୁଣ ୟାକୁ, ତାହେଲେ ପ୍ଲସ୍ ମାଇନସ୍କୁ ମାଇନସ୍ରେ ଗୁଣିଲେ
ପ୍ଲସ୍।
ପ୍ଲସ୍।
ପ୍ଲସ୍, 5 ଅଷ୍ଟା
40।
40।
40, ମାଇନସ୍କୁ ମାଇନସ୍ରେ ଗୁଣିଲେ
ପ୍ଲସ୍।
ପ୍ଲସ୍।
ପ୍ଲସ୍, 8 ପଞ୍ଚା।
40।
40।
ତାହେଲେ ଉତ୍ତର ଏକା ବାହାରିଲା ନା ବାହାରିଲାନି?
ବାହାରିଲା।
ବାହାରିଲା।
ତାହେଲେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିବ ନା କରିବନି ପୂର୍ଣ୍ଣ ସଂଖ୍ୟା ସେଟ୍ରେ?
କରିବ। କରିବ।
କରିବ, ଠିକ୍ ଚିହ୍ନ ମାରିଦିଅ। ଏବେ ଆମେ ହରଣ ପ୍ରକ୍ରିୟାକୁ ଆସିବା। ଆଚ୍ଛା, ହରଣ ପ୍ରକ୍ରିୟାରେ ସେମିତି ଦୁଇଟା ନମ୍ବର କହିଲ ମାମା, କୁହ।
5।
5। ତମେ ଗୋଟେ ନମ୍ବର କହିଲ ଡୁଡୁ।
5 -3।
-3। ଠିକ୍ ଅଛି, ଆମେ ହରିକି ଦେଖିବା। ତାହେଲେ ସୂତ୍ର କ'ଣ ନା ଏ କୁ ବିରେ ହରିଲେ ଯାହା, ବି କୁ ଏରେ ହରିଲେ ବି
ସେଇଆ।
ସେଇଆ।
ସେ ଆସିବ। ଦେଖିବା ଆମେ ତାହେଲେ ଏ ଏଠି ପିଲେ କେତେ? 5। ବି କେତେ? -3। ବି ହେଲା -3, ଏ ହେଉଛି କେତେ? 5। ଆମେ ହରିବା ତାହେଲେ ପିଲେ 5 ବିଭକ୍ତକ -3 ହେଲା। ଏପଟେ କେତେ ହେଲା ନା -3 ବିଭକ୍ତକ 5।
5।
ତାହେଲେ ଆନ୍ସର ଏକା ବାହାରୁଛି କି?
ନା।
ବାହାରୁଛି ନାଇଁ। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ହରଣ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି ନାଇଁ।
ନା।
ତାହେଲେ ଭୁଲ ଚିହ୍ନ ମାରିଦେବା। ଠିକ୍ ହେଲା। ତାହେଲେ କାଲି ପାଇଁ ତମ ପାଇଁ ଘରକୁ ଟାସ୍କ କ'ଣ ରହିଲା ନା ତମେ ଆଉ ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ କଲେ, ଆଉ କେଉଁ କେଉଁ ସେଟ୍ ରହିଲା?
ଆଉ।
ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆଉ କ'ଣ ପରିମେୟ ସଂଖ୍ୟା। ଏଇ ତିନିଟା ସେଟ୍ରେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଆଉ କ'ଣ
ଗୁଣନ।
ଗୁଣନ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ, ତମେ
ହରଣ।
କରିବ।
ଏକ୍ଜାମ୍ପଲ୍ ସହିତ ମୋତେ କାଲି କରିକି ଆଣିକି ଦେଖେଇବ। ଠିକ୍ ଅଛି। ଆଚ୍ଛା, କ୍ରମ ବିନିମୟ ନିୟମ ଆମେ ଯେଉଁ ପଢ଼ିଲେ ଆଉ ଥରେ ଟିକେ ରିଭାଇଜ୍ କରିଦେବା। କ୍ରମ ବିନିମୟ ନିୟମ ମାନେ କ'ଣ? ମୁଁ କ'ଣ କହିଲି ମୁଁ? କ୍ରମ ବିନିମୟ ନିୟମ ମାନେ କ'ଣ?
କ୍ରମ ବିନିମୟ ନିୟମ ମାନେ ଆମେ ଗୋଟେ ସଂଖ୍ୟାକୁ ସିରିଏଲ ୱାଇଜ୍ ଲେଖିବା।
କ୍ରମ ମାନେ ସିରିଏଲ ୱାଇଜ୍ ଆମେ ଲେଖିବା। ଆଚ୍ଛା, ନିୟମଟା ତାହେଲେ କ'ଣ କ୍ରମ ବିନିମୟର?
କ୍ରମବଦ୍ଧ।
ଏଇଟା ହେଉଛି କ୍ରମ ବିନିମୟ ମାନେ କ୍ରମ ଅର୍ଥ ମାନେ କ'ଣ? ଗୋଟେ ସିରିଏଲ ଅନୁସାରେ ଆମେ ଲେଖିବା। କ୍ରମ ବିନିମୟ ମାନେ କ'ଣ ତାହେଲେ?
ଆମେ ଗୋଟେ ସ୍ଥାନର ପରିବର୍ତ୍ତନ କରିବା।
ଭେରି ଗୁଡ୍। ସଂଖ୍ୟାମାନଙ୍କର ସ୍ଥାନର ପରିବର୍ତ୍ତନ କରିବାକୁ ଆମେ କ'ଣ କହୁଛେ? କ୍ରମ ବିନିମୟ କହୁଛେ। କ୍ରମ ବିନିମୟର ନିୟମର ସୂତ୍ରଟା କ'ଣ ମାମା ପଢ଼ିଲେ ଆମେ?
A plus B, B plus A.
A plus B equals to B plus A, ମାନେ ଏ କୁ ବି ରେ ମିଶାଇଲେ ତମର ଯେତିକି ଆସୁଥିବ, ବି କୁ ଏ ରେ ମିଶାଇଲେ ମଧ୍ୟ ସେତିକି ଆସୁଥିବ।
B plus A. ଆସିବ।
ତାହେଲେ ଆଜି ଆମେ ପଢ଼ିଲେ, କାଲି ଯାଇକି ଘରେ କରିବ। ଯଦି ଡାଉଟ୍ ରହିଲା କାଲି ଆସିକି ମୋତେ ପୁଣି ପଚାରିବ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।